ନବୀନଙ୍କ ନାଁରେ ନୂଆ ରେକର୍ଡ। ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଜ୍ୟୋତି ବସୁଙ୍କୁ ପଛରେ ପକାଇଲେ। ରାଜନୈତିକ କ୍ୟାରିୟରରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। 2000 ମସିହା ମାର୍ଚ୍ଚ 5ରେ ପ୍ରଥମ ଥର ପାଇଁ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କର ରହିଛି ଅତୁଟ ବିଶ୍ୱାସ।
ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ଆରମ୍ଭ। ଯୋଗଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସାମିଲ ହେଲେ କାର୍ଯ୍ୟକାରିଣୀ ସଦସ୍ୟ। ସଂଗଠନ ବାବଦରେ ଆଲୋଚନା। ତୃଣମୂଳ ସ୍ତରକୁ ଯିବାକୁ ପ୍ରସ୍ତୁତ ହେଉଛି କାର୍ଯ୍ୟସୂଚୀ। ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍।
ଦୁଇ ଦୁଇଟି ବିଭତ୍ସ କାଣ୍ଡ। ରାୟଗଡ଼ା ଗୁଣୁପୁର ସିଜୁଳି ଗାଁରେ ଦାଦାର ଟାଙ୍ଗିଆ ଚୋଟରେ ପୁତୁରା ମୃତ, ଅଭିଯୁକ୍ତ ଅଟକ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଗଣ୍ଡାପାଜୁ ଗାଁରେ ସ୍ୱାମୀର ଟାଙ୍ଗିଆ ଚୋଟରେ ଗଲା ସ୍ତ୍ରୀର ଜୀବନ। ପାରିବାରିକ କଳହରୁ ହତ୍ୟା ସନ୍ଦେହ। ଉଭୟ ଘଟଣାରେ ପୋଲିସର ତଦନ୍ତ ଜାରି।
ଅପହରଣ ନୁହେଁ, ଉଠାଇ ନେଇଥିଲା ପୁଲିସ। ସାମ୍ନାକୁ ଆସିଲା ଗଞ୍ଜାମ ପୁଇନ୍ତଲାରେ ଦୁଇ ଭାଇଙ୍କୁ କିଡନାପ ଅଭିଯୋଗର ସତ। ଏକ ମାମଲାର ତଦନ୍ତ କରିବାକୁ ଯାଇ କୃଷ୍ଣ ଓ ପଞ୍ଚୁକୁ ଉଠାଇ ନେଇଥିଲା କର୍ଣ୍ଣାଟକ ପୁଲିସ। ବିଶାଖାପାଟନମର ଏକ ହୋଟେଲରେ ପଚରାଉଚରା, ତନାଘନା ପରେ ଜଣାପଡ଼ିଲା ଅସଲ କାରଣ।
ମଣିପୁର ଭିଡିଓ ଭାଇରାଲ ଘଟଣା ପଛର ସତ। ବର୍ବରତାର ଛାତିଥରା କାହାଣୀ କହିଲେ ପୀଡ଼ିତାଙ୍କ ମା। ସରକାରଙ୍କୁ କଲେ ଦାୟୀ। ଆଉ ଗାଁକୁ ଫେରିବେନି ପରିବାର। ଜ୍ୱାଇଁ ଓ ନାତିଙ୍କୁ ମାରି ଝିଅକୁ ଅଭିଯୁକ୍ତ କରିଥିଲେ ଗଣଦୁଷ୍କର୍ମ। 3 ମାସ ପୂର୍ବରୁ ଜଣାଇଥିଲେ ବି ହୋଇନି କାର୍ଯ୍ୟାନୁଷ୍ଠାନ। ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ।
ତୁହାକୁ ତୁହା ବର୍ଷା ଭିତରେ ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ହୋଇପାରେ କେନ୍ଦ୍ରୀଭୂତ। ପ୍ରଭାବରେ 25ରୁ 30 ତାରିଖ ଯାଏ ପ୍ରବଳ ଛେଚିବ। ଉପକୂଳ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କତା। କାଲି ହୀରାକୁଦ ଛାଡ଼ିବ ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳକୁ ଆଲର୍ଟ।